ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପଣସ ତରକାରୀ ସମସ୍ତଙ୍କୁ ଭଲ ଲାଗେ। ଆଜି ମୁଁ ସେୟାର କରିବି କିଛି ନୂଆ ଷ୍ଟାଇଲରେ ପଣସ ତରକାରୀର ରେସିପି, ଯାହାକି ମାଂସ ତରକାରୀ ପରି ଟେଷ୍ଟ ଆସିବ। ଭାତ କିମ୍ବା ରୁଟି ସହ ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ଲାଗିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଞ୍ଚା ପଣସକୁ ଭଲ ଭାବରେ ସଫା କରି ଏହିପରି ସ୍ଲାଇସ୍ରେ କାଟି ନେଇଛି। ବର୍ତ୍ତମାନ କଟା ପଣସ ସବୁକୁ ଗୋଟେ କୁକରରେ କାଢ଼ି ନେବା। ତା ସହ ଏଠି ମୁଁ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଅଧେ ଚାମଚ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣକୁ ଦେଇ ପ୍ରାୟ ଗୋଟେ ହ୍ୱିସିଲରେ ସିଝାଇ ନେବା। ଫ୍ରେଣ୍ଡସ୍, କେବେ ମଧ୍ୟ ଅଧିକା ସିଝାଇବେ ନାହିଁ, ନହେଲେ ପଣସ ଅଧିକା ସିଝିଯିବ ଓ ତା'ର ଟେଷ୍ଟ ମଧ୍ୟ ଆସିବ ନାହିଁ। କୁକରଟି ଥଣ୍ଡା ହେଲା ପରେ ତା'ର କଭର କାଢ଼ି ଦେଇ ଏହିପରି ଚେକ୍ କରିବା। ଦେଖନ୍ତୁ, 50 ଭାଗ ପଣସ ସିଝି ଯାଇଛି। ଏବେ ସାଇଡ଼ରେ ରଖିଦେଇ ଆମର ନେକ୍ସଟ ପ୍ରୋସେସକୁ ଷ୍ଟାର୍ଟ କରିବା। ପ୍ରଥମେ ପଣସ ପାଇଁ ମସଲା ତିଆରି କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ତା ସହ ଦୁଇଟି ଟମାଟୋକୁ କାଟି ଆଡ଼୍ କରିଦେବା। କଞ୍ଚା ଲଙ୍କା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ଏବେ ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ପେଷ୍ଟ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଧିକା ପାଣିଆ ନୁହେଁ କି ଅଧିକା ବହଳିଆ ନୁହେଁ, ଏହିପରି ଆମର ମସଲା ପେଷ୍ଟଟି ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ତରକାରୀଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ପ୍ରାୟ 2 ଚାମଚ ସୋରିଷ ତେଲକୁ ଗରମ କରୁଛି। ଏବେ ସେଥିରେ 3ଟି ଅଳେଇଚ, 2ଟି ତେଜପତ୍ର ଓ 1 ଚାମଚ ଜିରା ଦେଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଏବେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ତା'ର ଗନ୍ଧ ଗଲା ଯାଏଁ ଟିକେ ଭାଜି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣର ପେଷ୍ଟ ହାଲକା ଟିକେ ଭାଜିଗଲାଣି। ଏବେ ସେଥିରେ ମସଲା ପେଷ୍ଟକୁ ଆଡ଼୍ କରିବା। ତା ସହ ମସଲା ଗୁଣ୍ଡକୁ ଦେବା। ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡକୁ ଦେଇଛି। ତା ସହ ସ୍ୱାଦ ଅନୁସାରେ ଲୁଣ ଓ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ଏବେ ଭଲ ଭାବରେ ମସଲା ସବୁକୁ ମିଶାଇ 3ରୁ 4 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ କଷିଦେବା। ଫ୍ରେଣ୍ଡସ୍, 3ରୁ 4 ମିନିଟ୍ କଷିବା ପରେ ମସଲା ଦେହରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ସିଝା ପଣସ ଖଣ୍ଡକୁ ନେବା। ଏବେ ଭଲ ଭାବରେ ମସଲା ସହ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପଣସ ଖଣ୍ଡ ସବୁ ଭଲ ଭାବରେ ମସଲା ସହ ମିଶିଯାଇଛି। ଫ୍ରେଣ୍ଡସ୍, ପଣସ ତରକାରୀ ଟିକେ ବହଳିଆ ଥିଲେ ହିଁ ତା'ର ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ଦେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଅଧେ ଚାମଚ ଗରମ ମସଲାକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ମିଶାଇ କଭର୍ କରିଦେବା ଓ ଲୋ ହିଟ୍ରେ ପ୍ରାୟ 10ରୁ 12 ମିନିଟ୍ ପାଇଁ ରାନ୍ଧିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ପଣସ ଭଲ ଭାବରେ ସିଝି ବହୁତ ସୁନ୍ଦର ବାସ୍ନା ଆସିଲାଣି ଓ କଲର୍ ମଧ୍ୟ ଆସିଛି। ବର୍ତ୍ତମାନ ଆମର ପଣସ ତରକାରୀ ରେଡ଼ି ହୋଇଗଲା। ଦେଖନ୍ତୁ, ପୁରାପୁରି ମାଂସ ତରକାରୀ ପରି ହୋଇଛି। ଫ୍ରେଣ୍ଡସ୍, ଗରମ ଗରମ ଭାତ କିମ୍ବା ରୁଟି ସହ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।